କାହିଁକି ଅନୁରାଗ, ତମେ କାହିଁକି ଏମିତି କରୁଛ? ତମେ ଏମିତି ବଂଶୀ ବଜେଇଲେ ମୁଁ ପ୍ରେମ ପାଗଳିନୀ ରାଧାଙ୍କ ପରି ନିଜକୁ ଆଉ ଅଟକେଇ ପାରିବିନି, ଆଉ ଅଟକେଇ ପାରିବିନି।
ଏ ଅନୁରାଗ ଆଉ ଗୋଟେ ବଂଶୀ କୋଉଠୁ ପାଇଲା? ନା, ମୁଁ ଏତେ ଚେଷ୍ଟା କରିକି ବି ଅନୁରାଗକୁ ଅଟକେଇ ପାରିଲିନି, କିନ୍ତୁ ମୋତେ ଆରାଧ୍ୟାକୁ ଅଟକେଇବାକୁ ହବ।
ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ। ଲୁହ ଯମୁନା, ଲୁହ ଯମୁନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା। ଏମିତି ସେ ବଇଁଶୀଟି ହୋ ନା ରାଧାର ହୁଏ ନା କାହ୍ନାର ହୁଏ, ସାତ ସୁରେ ସାତ ରାତି ନିଦ ହରିନିଏ। ଏମିତି ସେ ବଇଁଶୀଟି ହୋ ନା ରାଧାର ହୁଏ ନା କାହ୍ନାର ହୁଏ, ସାତ ସୁରେ ସାତ ରାତି ନିଦ ହରିନିଏ। ସେ ବଂଶୀ ହୃଦୟହୀନ କେବଳ ଜାଣେ ତା ସ୍ୱନ, ସେ ବଂଶୀ ହୃଦୟହୀନ କେବଳ ଜାଣେ ତା ସ୍ୱନ। ଦେଇ ଯାତନା
ଶବ୍ଦ ଏମିତି କାହିଁ ଶୁଭୁଛି? ଆରାଧ୍ୟାଙ୍କ ପାଉଁଜି ଶବ୍ଦ ତ ଅଲଗା।
ରୁଦ୍ର, ରୁଦ୍ର, ପ୍ଲିଜ ମତେ ଅଟକାଅ। ମୁଁ ଅନୁରାଗର ବଂଶୀ ଶୁଣି ତାଙ୍କ ଆଡ଼କୁ ଆପେ ଆପେ ଟାଣି ହେଇଯାଉଛି। ପ୍ଲିଜ ରୁଦ୍ର, ମତେ ଅଟକାଅ।
କିନ୍ତୁ କାହିଁକି? କିଏ କହୁଛି ତମକୁ ଅଟକିବାକୁ?
ବଂଶୀ ବଜେଇବା କ'ଣ ପାଇଁ ବନ୍ଦ କଲ ଅନୁରାଗ? ବଜାଅ ନା, ମୁଁ ଆଜି ତମ ବଂଶୀ ସୁରେ ସୁରେ ରାଧା ସାଜି ନାଚିବି।
ସେମିତି କେବେ ବି ହବନି କାୟରା। ମୋ ବଂଶୀ କେବଳ ଆରାଧ୍ୟାଙ୍କ ପାଇଁ।
ଅନୁରାଗ, ତମ ବଂଶୀ ଶୁଣି ଆରାଧ୍ୟା ଆସିଲେ କୋଉଠି?
କାୟରା, ଆରାଧ୍ୟା ଆସିଗଲେ। ଦେଖିଲ କାୟରା, ମୁଁ ତମକୁ କହିଥିଲି ନା ଆରାଧ୍ୟା ନିଶ୍ଚୟ ଆସିବେ, କାହିଁକିନା ମୋ ବଂଶୀ ସ୍ୱର ଶୁଣି ସେ କେବେ ବି ରହିପାରିବେନି।
ତୁ ଠିକ୍ କହିଛୁ ଅନୁରାଗ, ତ ବଂଶୀର ସ୍ୱର ଆରାଧ୍ୟାଙ୍କୁ ତ ଏଠିକି ଟାଣି ଆଣିଲା। ଏବେ ଖାଲି ଦେଖିବାକୁ ବାକି ରହିଲା ତ ବଂଶୀର ତାଳେ ତାଳେ ଆରାଧ୍ୟା ନାଚିବେ କି ନାହିଁ।
ଅନୁରାଗ, ଏବେ ଆଉ ତମ ବଂଶୀର ସ୍ୱର ମତେ କିଛି ପ୍ରଭାବ ପକଉନି। ତେଣୁ ତମେ କେବେ ଆଶା ରଖିବନି ଯେ ତମେ ବଂଶୀ ବଜେଇଲେ ମୁଁ ଏଠିକି ଆସିବି ବୋଲି। ମୁଁ ଏଠିକି ଏଇ ଜିନିଷ କହିବାକୁ ଆସିଥିଲି।
ତମକୁ ଅନୁରାଗ ସାମ୍ନାକୁ ଯିବାକୁ ହବ ଆଉ ତାକୁ ଅନୁଭବ କରିବାକୁ ହବ ତା ବଂଶୀର ପ୍ରଭାବ ତମ ଉପରେ ପଡ଼ୁନି।
କିନ୍ତୁ କେମିତି? ରୁଦ୍ର, ଏ ବୁକ୍ ପାଇଁ thanks. ଏ ବୁକ୍ ପାଇଁ ମୋ ମାଇଣ୍ଡଟା ଡାଇଭର୍ଟ ହେଲା।
ଆରାଧ୍ୟା, ଆରାଧ୍ୟା।
ଆଚ୍ଛା ରୁଦ୍ର, ତମେ ପେଣ୍ଟିଂ କରିବା କାହିଁକି ଛାଡ଼ିଦେଲ? ତମେ ଯେମିତି ଆଗରୁ ମୋ କଥା ଭାବିକି ପେଣ୍ଟିଂ କରୁଥିଲ, ଠିକ୍ ସେମିତି ଏବେ ମୋତେ ତମ ସାମ୍ନାରେ ବସିକି ପେଣ୍ଟିଂ କରିବ, ଆଉ ମୁଁ ତମ ପେଣ୍ଟିଂର ଲାଇଭ୍ ମଡେଲ ହେବି।
ଆରେ ବା, ଆରାଧ୍ୟା ତ ମୋର ଅଧା କାମ ସହଜ କରିଦେଲେ।
ରୁଦ୍ର, ତମ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ।
ଶୁଣିଲୁ ତ ଅନୁରାଗ, ଆରାଧ୍ୟା ମୋର ଲାଇଭ୍ ମଡେଲ ହେବେ। ଏଥର ମୁଁ ମୋର ସେ ପେଣ୍ଟିଂ ବନେଇବି, ଯାହା ହବ ମୋର ମାଷ୍ଟରପିସ୍। ଅନୁରାଗ, ତୋ ବଂଶୀ ଏମିତି ଗୋଟେ କମାଲ କରିଦେଲା, ସେଥିପାଇଁ thanks. ଚାଲ ଆରାଧ୍ୟା।
Thanks Rudra.
Finally ମୋ ପେଣ୍ଟିଂର ମଡେଲ ମୋ ପାଖରେ ଆସି ପହଞ୍ଚିଗଲେ। କ'ଣ ହେଲା ଆରାଧ୍ୟା?
ରୁଦ୍ର, ଆକ୍ଚୁଆଲି କାଲି ମୁଁ ଅନୁରାଗକୁ ରଗେଇବା ପାଇଁ ତମ ପେଣ୍ଟିଂର ମଡେଲ ହେବା କଥା କହିଲି। ସତରେ କିନ୍ତୁ ମୋର ଏସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ। I hope you understand. ମୁଁ ଏ କଥା କହିବାକୁ ହିଁ ଏଠିକି ଆସିଥିଲି।
ଆରେ ହେ, ଏମିତି ହେଲେ ତ ମୋର ପୁରା ପ୍ଲାନ୍ ଫ୍ଲପ୍ ହେଇଯିବ। ଲାଗୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ତେଢ଼ା କରିବାକୁ ହବ। ଆରାଧ୍ୟା।
ହଁ।
ତମ ଅନୁରାଗ ସାମ୍ନାରେ କହିଥିଲ, ତେଣୁ ଚାଲ ମୁଁ ତମକୁ ତା ସାମ୍ନାରେ ମଡେଲ କରିକି ତମର ପେଣ୍ଟିଂ କରିବି। କ'ଣ ହେଲା? ଆରେ ଏମିତି ଚାହିଁଛ କ'ଣ? ମୁଁ ତମକୁ ପ୍ରମିସ୍ କରିଥିଲି ନା ଅନୁରାଗଠୁ ଦୂରେଇ ଯିବାରେ ମୁଁ ତମକୁ ହେଲ୍ପ କରିବି ବୋଲି। ଏବେ ଦେଖ, ତା ସାମ୍ନାରେ ମୁଁ ତମକୁ ଠିଆ କରି ପେଣ୍ଟିଂ କଲେ ତାର ଈର୍ଷା ହବ।
ରାଇଟ୍।
ତାହେଲେ ଆଉ ଲେଟ୍ କାହିଁକି, ଚାଲ।
Welcome, welcome my model. I think ତମକୁ ଏଇଠି ବସିବା ଉଚିତ ଆରାଧ୍ୟା। ତମକୁ ବସେଇ ପେଣ୍ଟିଂ କରିବା ପାଇଁ ଏଇଟା ହିଁ ପରଫେକ୍ଟ ଜାଗା। ଅନୁରାଗ, ପ୍ଲିଜ୍ ତୁ ଟିକେ ସାଇଟ୍ ହେଇଯିବୁ? ମୁଁ ମୋ ମଡେଲକୁ ଏଇଠି ବସେଇ ପେଣ୍ଟିଂ କରିବି। ଏବେ ଠିକ୍ ହେଲା। ଗୋଟେ ମିନିଟ୍ ଆରାଧ୍ୟା, ଟିକେ ଆଡ଼ଜଷ୍ଟମେଣ୍ଟ ଦରକାର। ଅବଶ୍ୟ ଏସବୁ ନ କରିଥିଲେ ହେଇଥାନ୍ତା, କାହିଁକିନା ମୁଁ ଆଖି ବନ୍ଦ କରିକି ବି ତମ ପେଣ୍ଟିଂ କରିପାରିବି।